ସଞ୍ଜୟ ବାବୁ, ପୁଣି ଥରେ କହିବି, ଆପଣଙ୍କର ଆକଳନ କେତେ ରହୁଛି, 600 ପ୍ଲସ୍ ନା 700 ପ୍ଲସ୍?
ନାଇଁ, ଗତକାଲିର ଯାହା ଟ୍ରେଣ୍ଡ ଆସିଛି, ସେଇଥିରେ ନିଶ୍ଚିତ ଭାବରେ ଫଳାଫଳ, ସମ୍ପୂର୍ଣ୍ଣ ଫଳାଫଳ ଆସିଲା ବେଳକୁ ଆମେ 700 ଅତିକ୍ରମ କରିଯିବୁ। ଆମର ଆକଳନ ଥିଲା ପାଖାପାଖି ଯେଉଁଟା 2012 ମସିହାରେ ଯେଉଁ ପ୍ରଦର୍ଶନ ଆମେ କରିଥିଲୁ, ତାଠୁ ଇମ୍ପ୍ରୁଭ୍ କରିବୁ ବୋଲି ଆମେ ଆଶା ରଖିଥିଲୁ। କିନ୍ତୁ ଜନସାଧାରଣ ଯେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି, ଯେଉଁ ପ୍ରକାର ଭୋଟ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ 700 କ୍ରସ୍ କରିବ। ଏବଂ ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ମୁଁ ଆଶାବାଦୀ ଯେ ପ୍ରାୟ ସବୁ ଜିଲ୍ଲାରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଗଠନ ହେବାର ସମ୍ଭାବନା ସ୍ପଷ୍ଟ ଦେଖାଗଲାଣି।
ଗତକାଲି ଆପଣଙ୍କ, ଗତ ବର୍ଷ ଆପଣଙ୍କ ଦଳ ବା ଗତ ଥର, କ୍ଷମା ଚାହିଁବି, 2017ରେ ଖୁବ୍ ଭଲ କରିଥିଲା। କିନ୍ତୁ ତାରି ଭିତରେ ଅନେକ ଜିଲ୍ଲା ଥିଲା ଯେଉଁଠି ବିଜେପି ବାଜିମାତ କରିଥିଲା। ଝାରସୁଗୁଡ଼ା ପରି ଜିଲ୍ଲା ଥିଲା ଯେଉଁଠି କଂଗ୍ରେସ ଜିଲ୍ଲା ପରିଷଦ ଗଠନ କରିଥିଲା। ନବ ଦାସ ଆସିଲା ପରେ ଅନ୍ତତଃ ଆପଣଙ୍କ ଝାରସୁଗୁଡ଼ା ଦଖଲ ଅଭିଯାନ ସଫଳ ହେଇଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରଦର୍ଶନ, ଏ ପ୍ରଦର୍ଶନ ଆଶା ଥିଲା ଆପଣମାନଙ୍କର? ଆଚ୍ଛା, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ନବୀନ ପଟ୍ଟନାୟକଙ୍କୁ ସବୁ ଶ୍ରେୟ ଲଗାତାର ଭାବରେ ଆପଣଙ୍କ ଦଳ ଦେଉଛି ଆଉ ଦେବ, ସେଥିପାଇଁ ବାଧ୍ୟ ମଧ୍ୟ ଆପଣମାନେ। ଦ୍ୱିତୀୟ ଶ୍ରେୟ କାହାକୁ ଯିବ? ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗୋଟି ଚାଳନା ମଧ୍ୟ ଏ ସଫଳତା ପଛରେ ଅନ୍ୟତମ କାରଣ ବୋଲି ଆପଣମାନେ ସ୍ୱୀକାର କରିବେ କି?
ନାଇଁ, ଦେଖନ୍ତୁ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ତ ସବୁଠୁ ବଡ଼ ଶ୍ରେୟ ଏବଂ ସେ ହେଉଛନ୍ତି ଆମର ଆଇକନ୍। ତାଙ୍କର ଇମେଜ୍ ଆଉ ତାଙ୍କର ଯେଉଁ ଶାସନ ଚଲେଇବାର, ଯେଉଁ ଓଡ଼ିଶା ସରକାର ଚଲେଇବାର ଯେଉଁ ଶୈଳୀ ଅଛି, ଜନସାଧାରଣଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ସେ ସୃଷ୍ଟି କରୁଛନ୍ତି, ସେଇଟା ତ ସର୍ବୋପରି। କିନ୍ତୁ ଦ୍ୱିତୀୟତଃ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଯେତେବେଳେ କାମ ଆରମ୍ଭ ହେଉଛି ସେତିକିବେଳେ ଏବଂ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଆମେ ବିଗତ ଥର 2017 ମସିହାରେ ଆମର ପ୍ରଦର୍ଶନ ଖରାପ ହେଇଥିଲା କିମ୍ବା ନୈରାଶ୍ୟଜନକ ହେଇଥିଲା, ଯେମିତି ମୟୂରଭଞ୍ଜ ଜିଲ୍ଲା, ସେଇ ଜିଲ୍ଲାକୁ ଆମର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ନିଜେ ଦାୟିତ୍ୱ ନେଇଥିଲେ ଏବଂ ସେଠି ଫୋକସ୍ କରିଥିଲେ। ସେଇଭଳି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକୁ ବାରମ୍ବାର ଗସ୍ତ କରିଛନ୍ତି, ଫୋକସ୍କୁ ନେଇଛନ୍ତି। ସମ୍ବଲପୁର ଭଳିଆ ଜିଲ୍ଲା ଯେଉଁଠି ବିଜେପିର ଦବଦବା ଅଛି ବୋଲିକରି ବିଭିନ୍ନ ସମୟରେ ଆମେ ଆଲୋଚନା କରିଥାଉ, ସେଇ ଜିଲ୍ଲାକୁ ମଧ୍ୟ ସେ ଫୋକସ୍ରେ ନେଇକରି କାଲି ଦେଖନ୍ତୁ ଆମର ଯେଉଁ ରେଜଲ୍ଟ ଆସିଛି, 9-0କୁ ଆସିଛି। ସେଠି ସାଂସଦ ଅଛନ୍ତି, ସେଠି ବିଧାୟକ ଅଛନ୍ତି, ସେଠି ତାଙ୍କର ତୃଣମୂଳ ସ୍ତରରେ ସଂଗଠନ ଅଛି। କିନ୍ତୁ ଯେଉଁ ଢଙ୍ଗରେ ପରିଚାଳନା କରିଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମର ସଂଗଠନ ସମ୍ପାଦକ, ସେଇଟା ନିଶ୍ଚୟ ପ୍ରଶଂସାଯୋଗ୍ୟ। ଏବଂ ସବୁ କର୍ମୀଙ୍କ ମନରେ ଉତ୍ସାହ ଭରିବାରେ ତାଙ୍କର ଯେଉଁ ଶୈଳୀ ଅଛି, ତାଙ୍କର ଯେଉଁ କାମ କରିବାର ଢଙ୍ଗ ଅଛି, ସେ ସାଧାରଣ କର୍ମୀଟିକୁ ଯେମିତି ପିଠି ଥାପୁଡ଼େଇକରି କାମରେ ଲଗେଇକରି ତାଠୁ best out of him ତାକୁ ବାହାର କରିବାର ଯେଉଁ ଶୈଳୀ ସେ ଶିଖିଛନ୍ତି, ଜାଣିଛନ୍ତି, ସେଇଟା ବହୁତ କାମରେ ଲାଗିଛି ଏଇଥର ନିର୍ବାଚନରେ ସେ। ଏବଂ 24/7 ତାଙ୍କର କେଉଁଠି ରାତି ହେବ, କେଉଁଠି ସକାଳ ହେବ, ତାର କିଛି ଠିକଣା ନଥିଲା ଏଇ ଯେଉଁ ନିର୍ବାଚନ ସମୟ ମଧ୍ୟରେ। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରିଶ୍ରମର ଫଳ ଆଜି ବିଜୁ ଜନତା ଦଳ ପାଉଛି।